ଶ୍ରୀରାମ।
ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମ ବିନା କା ଗତି। ରାମେଣ ବିହିତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣଂ ପରତରಂ ରାମସ୍ୟ ସର୍ବଂ ଭଜେ। ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମ ମାମୁ ଧରହ, ଭୋ ରାମ ମାମୁ ଧରହ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମୂର୍ଚ୍ଛା ଯାଉଥିଲେ କ୍ଷଣକୁ କ୍ଷଣ। କିଏ ସେ? ଦଶରଥ ପର୍ଯ୍ୟନ୍ତ ପହଞ୍ଚିନେ ଆମେ, ସୁମନ୍ତ୍ର। ଯଦି ମନ୍ତ୍ରୀର ଅବସ୍ଥା ଏଇଆ, ତାହେଲେ ଦଶରଥଙ୍କ ଅବସ୍ଥା କ'ଣ ନ ହେଇଥିବ? ବାରମ୍ବାର ମୂର୍ଚ୍ଛା ଯାଉଥିଲେ। ରାଧାରାଣୀ କୃଷ୍ଣଙ୍କ ବିରହରେ ମୂର୍ଚ୍ଛା ଗଲା ପରି ସୁମନ୍ତ୍ର ଭଗବାନ ରାମଙ୍କ ବିରହରେ ତଳେ ପଡ଼ିଯାଉଥିଲେ। ରାମମୟ ପ୍ରାଣ ହେଇଯାଇଥିଲା। ରାମଚନ୍ଦ୍ର ମଧ୍ୟ ରାସ୍ତାରେ ଗଲାବେଳେ ତାଙ୍କ ପାଦ ଆଗ ପଛ ଆଗ ପଛ ହେଉଥିଲା। ଲକ୍ଷ୍ମଣ କହିଲେ, ଭାଇନା, ପଛକୁ ଯାଉଛି ଆଗ, ଆଗକୁ କାହିଁକି? ନା, ପଛ ଆଡ଼ୁ କାହାର ଭାବନା ମୋତେ ଡାକୁଛି ରେ, ମୋତେ ପଛ ଆଡ଼ୁ କିଏ ଟାଣିନେଲା ଭଳିଆ ଡାକୁଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମଧୁପକୁ ମାଧବିକା, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି। ମଧୁପକୁ ମାଧବିକା ଯେମନ୍ତ ତେମନ୍ତ ମୋର ଜୀବିକା ଗୋ, ମୋର ଜୀବିକା ଗୋ। ସୋହ ସ୍ତରେ ହୋଇଛି ମୁଁ ବିକା ସଜନୀ ଗୋ। ଅଳକା ବୃତ ଲପନ, ଅଳକା ବୃତ ଲପନ ବେଳେ ବେଳେ କରିଦିଏ କମ୍ପନ ଗୋ। ଦେଖି ନ ଦେଖିଲା ପରି ମନ ସଜନୀ ଗୋ, ଦେଖି ନ ଦେଖିଲା ପରି ମନ ସଜନୀ ଗୋ। କୃଷ୍ଣ କୁଆଡ଼େ ଲୀଳା କରୁଛନ୍ତି ଭଗବାନ ଏକାକୀ। ମଧୁପ ମାଧବୀ ହେଇ ମଧୁ ମାନେ ମଧୁମାଳତୀ ଗଛ ପାଖରେ ବସି ରାସରାସେଶ୍ୱରୀ ନିକୁଞ୍ଜ କୁଞ୍ଜେଶ୍ୱରୀ ରାଧାରାଣୀ ବିଦ୍ୟ ବିଦ୍ୟ ଜଗଦମ୍ବେ କନକ ବର୍ଣ୍ଣି ଭଗବତୀ ମା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମୋ ନୟନ ମୋହନକୁ ବିହି ଦେଉଛି, ଘୋରି ଦେଉଛି। ତାଙ୍କର କଥା ମୋର ମନେ ପଡ଼ୁଛି, ତାଙ୍କର କଥା ମୋର ମନେ ପଡ଼ୁଛି। ୟା ନା ହେଉଛି ବିରହ। ରାମଙ୍କର ସୂକ୍ଷ୍ମ ଶରୀର ସୁମନ୍ତ୍ରଙ୍କ ପାଖରେ ଅଛି, ତଥାପି ବିରହ। ସୁମନ୍ତ୍ର ହୃଦୟରେ ଧରିଛନ୍ତି ରାମଙ୍କୁ, ସୂକ୍ଷ୍ମ ଶରୀରକୁ, ତଥାପି ବିରହ। ରାମ ଚାଲି ଯାଉଛନ୍ତି, ମନ ଭିତରେ ପଶିଛି ରାମ ପଳେଇ ଯାଇଛି, କ'ଣ କହିବି? ଯିଏ ବାରମ୍ବାର ସମସ୍ତଙ୍କୁ ଆଣି ଅଯୋଧ୍ୟା ରାଜାଙ୍କୁ ଭେଟେଇଛି, କୌଶଲ୍ୟାକୁ ଆଣି ଭେଟେଇଲି, ବାହାଘର କଲେ ରାମଚନ୍ଦ୍ର, ବାହା ହେଲା ପରେ ତାକୁ ଆଣି ଭେଟେଇଲି, ସବୁ ଆଣି ଯୋଡ଼ିଛି, ସେ କେମିତି ଫେଡ଼ିଦେବ? ଯେଉଁଠି ଯୁକ୍ତ କାର୍ଯ୍ୟ ହେଉଥିଲା ସେଠି ବିଯୁକ୍ତ କାର୍ଯ୍ୟ କେମିତି ହେବ? ଯୁକ୍ତ କାର୍ଯ୍ୟ ଜାଗାରେ ମୁଁ ମୁକ୍ତ କେମିତି ହେଇଯିବି? କ'ଣ କହିବି? କହିଲେ, ନା, ଆଜି ଆଉ ଦିନରେ ଯିବିନି, କାରଣ ଦିନରେ ଗଲେ ମୋତେ ଲୋକମାନେ କେଳେଇ କୁଟି ଖାଇଯିବେ। ରାମ କୋଉଠି, ରାମ କୋଉଠି, ରାମ କୋଉଠି ଛାଲ, ରାମ କୋଉଠି ଛାଲ, ରାମ କୋଉଠି ଛାଲ, ରାମ କୋଉଠି, କ'ଣ କହିବି ଉତ୍ତର ଦେବି? କ'ଣ କହିବି ଉତ୍ତର ଦେବି? ତେଣୁ ଅନ୍ଧାର ହେଇଥିବ, ନିଶା ଗର୍ଜୁଥିବ, କାଉ କୋଇଲି ସମସ୍ତେ ଶୋଇଯାଇଥିବେ, ଚୁପ୍ କିନେ ଚୋର ଭଳିଆ ଲୁଚିକିରି ଯାଇକିରି ଅଯୋଧ୍ୟାର ରାଜଦାଣ୍ଡ ଭିତରେ ରାଜସିଂହ ସିଂହଦ୍ୱାର ପାଖରେ ପହଞ୍ଚିବି। ହନୁମାନ ମହାରାଜ ଏମିତି ଯାଇଥିଲେ ଲଙ୍କାକୁ। କାଳେ ଦିନରେ ଗଲେ ମୋତେ କିଏ ଚିହ୍ନିଦେବେ ରାମଦୂତ ବୋଲି। ନାଇଁ, ହନୁମାନ କେମିତି ଯାଇଥିଲେ? ସନ୍ଧ୍ୟା ଗୋଧୂଳି ଲଗ୍ନରେ।
ଲଙ୍କାର ଗାଈ ବାଛୁରୀ ମାନେ ସବୁ ସନ୍ଧ୍ୟାବେଳେ ଯେମିତି ଫେରିକିରି ଆସନ୍ତି, ଘାସ ଖାଇବାକୁ ଯାଇଥିବେ, ଫେରିକିରି ଆସିବେ, ତାଙ୍କର ଭିତରେ ବାଛୁରୀ ଇଏ ଗୋଟେ ମାନେ ବିଲେଇ ହେଇ ପଳେଇ ଯାଇଥିଲେ ତା ଭିତରେ ହନୁମାନ ମହାରାଜ ଲଙ୍କାକୁ। ଲଙ୍କାକୁ ଓଲଟେଇ ଦେଉଛି କାଲ। କାଲ ଅର୍ଥ କାଳ। କାଳ ପାଖକୁ ଯିବାକୁ ହେଲେ କାଳ ହେଉଛି ରାତ୍ରି, ହେଉଛି କାଳ ରାତ୍ରି ବୋଲି ରାତ୍ରିକୁ କୁହାଯାଏ। ତେଣୁ ରାତ୍ରି କାଳ ରାତ୍ରିରେ କାଳ ରାତ୍ରିର ରୂପ ନେଇକରି ଗଲେ, କାଳ ରାତ୍ରିର ବାହନ ନେଇକରି ଗଲେ, କାଳ ରାତ୍ରିକି ସିନା ଦମନ କରିବି। ଏ କଥା ବିଚାର କରି ହନୁମାନ ମହାରାଜ କ'ଣ କଲେ? ସନ୍ଧ୍ୟାବେଳେ ବାହାରିଥିଲେ। ବିଦଗ୍ଧ ଚିନ୍ତାମଣି ନୁହଁ, କେତେ କେତେ ଶାସ୍ତ୍ରରେ ବହୁ ବର୍ଣ୍ଣନା ହେଇଛି ମା ବାପା ମାନେ। ବିଚିତ୍ର ରାମାୟଣରେ ଖୁଣ୍ଟିଆ ବର୍ଣ୍ଣନା କରୁଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ରବି ଅସ୍ତେ ସନ୍ଧ୍ୟା, ରବି ଅସ୍ତେ ସନ୍ଧ୍ୟା, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାର ଜାରି ସଙ୍ଗତେ ମରକଟ, ଧେନୁମାନଙ୍କ ସଙ୍ଗତେ ମିଶିଲା, ଲଙ୍କା ଗଡ଼ର ଭିତରେ ପଶିଲା ସେ, ଦେଖି ତାକୁ ଲଙ୍କ ଦେବୀ ଯେ, ପଥ ଓଗାଳିଣ ବୋଲନ୍ତି ବାନର, ପଥ ଓଗାଳିଣ ବୋଲନ୍ତି ବାନର, ତୋତେ ମୁଁ ଆଜ ଖାଇବି ରେ, ତୋତେ ମୁଁ ଆଜ ଖାଇବି ରେ। ମୁକାବିଲା କଲେ। ସନ୍ଧ୍ୟାବେଳେ ଗଲା ପରେ ଲଙ୍କିନୀ ସହିତ ଲଢ଼େଇ କରିଥିଲେ। ତେଣୁ ରାମଙ୍କର ମାନେ ରାମଙ୍କର ଅନୁପସ୍ଥିତିରେ, ଅବର୍ତ୍ତମାନରେ, ରାମଙ୍କର ଅବର୍ତ୍ତମାନରେ ଅଯୋଧ୍ୟାକୁ ନେଇକିରି ଯିବେ କେମିତି? କହିଲେ ଯଦି ଯାଇଥିଲି ରାତି ଅଧରେ ରାମଙ୍କୁ ନେଇକିରି ପାହାନ୍ତା ପ୍ରହରରୁ, ସେମିତି ସନ୍ଧ୍ୟାବେଳେ ହିଁ ଯିବି, ଯେଉଁ ବାଟ ଯେଉଁ ଯେମିତି ନେଇଛି ସେମିତି ଯାଇ ପହଞ୍ଚିବି ସନ୍ଧ୍ୟା ପର୍ଯ୍ୟନ୍ତ। ଘନ ଜଙ୍ଗଲ, ତମସା ନଦୀର କୂଳ, ଘନ ଜଙ୍ଗଲ, ଠିକ୍ ତାରି ପାଖରେ ଜଙ୍ଗଲ ଭିତରେ ରହିଲେ ଦିନ ସାରା, ବିଶ୍ରାମ ନେଲେ, ଘାସ କାଠି କୁଟା ସବୁ ଖାଇଲେ ଘୋଟକମାନେ ରହିଲେ। ସନ୍ଧ୍ୟା ହେଲା ଯେତେବେଳେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାରା ଜଗତର ରାମ ନାମର ମନ୍ତ୍ର ଦେଲା ବାଲା ଗୁରୁ ଅଛନ୍ତି। ଯିଏ ଗୁରୁ ସେ ମନ୍ତ୍ର ଦେବେ, ରାମ ନାମ ଗୁରୁ ଦିଆଯାଏ, ମନ୍ତ୍ର ଦିଆଯାଏ। କିନ୍ତୁ ସୁମନ୍ତ୍ରଙ୍କୁ ତାଙ୍କର ଗୁରୁ କିଏ? ରାମ ନା ରାମଚନ୍ଦ୍ର ନିଜେ ମନ୍ତ୍ର ଦେଇଛନ୍ତି ବାପା, ରାମ ନାମ ରାମ ନାମ ରାମ ନାମ ନେଉଛନ୍ତି। ଯେଉଁଠି ରାମ ସେଠି ଆରାମ ନା, ଯେଉଁଠି ରାମ ସେଠି ବିଦ୍ୱାନ ପଣ୍ଡିତ ଜ୍ଞାନୀ ବିଦ୍ୟା ଭୁଲୁଣ୍ଠିତ ହେଉଥିବ। ଆରେ ମରା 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 କହୁ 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 ଆଦିକବି ବାଲ୍ମୀକିରେ ପରିଣତ ହେଇଗଲେ, ରାମ ନାମ ନେଉଛନ୍ତି। ଏତେ ନାମ ନାମ ନେଇକରି ମନେ ମନେ ବିଚାର କରୁଛନ୍ତି, ମୋ ଭିତରେ କାହିଁ ବୁଦ୍ଧି ଆସୁନି, କ'ଣ କହିବି, ମୁଁ କ'ଣ ଉତ୍ତର ଦେବି, କ'ଣ ବୋଲି ଉତ୍ତର ଦେବି, ମୁଁ ତ କାହିଁ ବୁଝିପାରୁନାହିଁ, ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ କ'ଣ କରିବି? କିମ୍ କରୋମି, କ୍ୱମ୍ ଗଚ୍ଛାମି, କୋମେ ରକ୍ଷା କରିଷ୍ୟାମି, କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ, ଏଇ କଥା ଚିନ୍ତା କରି କାନ୍ଦୁଛନ୍ତି। କାନ୍ଦି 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 ଆଖିରୁ ଆଉ ଲୁହ ସରୁନି, ଆଖିରୁ ଲୁହ ସରୁନି। ମଣିଷ ମଣିଷ ପାଇଁ କାନ୍ଦେ, ମଣିଷ ଭଗବାନଙ୍କ ପାଇଁ କାନ୍ଦେ, ଭଗବାନ ମଣିଷ ପାଇଁ କାନ୍ଦନ୍ତି। ଭଗବାନ ମଣିଷ ପାଇଁ ଯେତେବେଳେ କାନ୍ଦିବେ, ମଣିଷ ଆଖିର ଲୁହର ଅନ୍ତ ନାହିଁ। ଯେତେବେଳେ ମଣିଷ ଭଗବାନଙ୍କୁ ଛାଡ଼ି ସଂସାର ପାଇଁ କାନ୍ଦିବ, ଭଗବାନ ତାର ଦୁଃଖର ଅନ୍ତ ରଖନ୍ତିନି, ଦୁଃଖ ପାଉଥା ପାଉଥା। ଆଉ ଭଗବାନ ଯେତେବେଳେ ମଣିଷ ପାଇଁ କାନ୍ଦିବେ ନା, ମଣିଷ ଆଖିରୁ ଲୁହ ସରିବନି, ସେ ଲୁହ ଆନନ୍ଦାଶ୍ରୁ। ଚୈତନ୍ୟ ପାଇଁ ପ୍ରଭୁ କାନ୍ଦୁଥିଲେ, ଚୈତନ୍ୟଙ୍କ ଆଖିର ଲୁହ ସରୁନଥିଲା। ମଣିଷ ଆଖିରେ ତିନି ପ୍ରକାର ଅଶ୍ରୁ ବାହାରେ। ଆମ ଆଖିରୁ ଯେତେ ଆଖିରୁ ଲୁହ ବାହାରେ ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ବେଦନାର ଅଶ୍ରୁ, ଆଉ ଗୋଟେ ହେଉଛି ବନ୍ଦନାର ଅଶ୍ରୁ, ଆଉ ଗୋଟେ ହେଉଛି ବିରହର ଅଶ୍ରୁ। ବେଦନାର ଅଶ୍ରୁ କ'ଣ? କଷ୍ଟ ପାଉଛନ୍ତି ଆପଣ, କଷ୍ଟ ପାଉଛନ୍ତି ଆପଣ, ବା କାହା ପାଇଁ କଷ୍ଟ ପାଉଛନ୍ତି, ପିଲା ଛୁଆ କିଏ ଚାଲିଗଲେ, ନିଜ ଧର୍ମପତ୍ନୀ ଚାଲିଗଲେ, ବାପା ମା କିଏ ଚାଲିଗଲେ, ଗୋଡ଼ ହାତ କ'ଣ କଟାକଟି ହେଇଯାଇଛି, ଖଣ୍ଡିଆ ଖାବରା ହେଇଛି, ରୋଗ ହେଇଛି, ବେଦନା ଯନ୍ତ୍ରଣାର ଅଶ୍ରୁ, ବେଦନାର ଅଶ୍ରୁ, ବିରହର ଅଶ୍ରୁ। କିଏ ପଳେଇଲା ଛାଡ଼ିକିରି, ବିରହର ଅଶ୍ରୁ, କିଏ ଛାଡ଼ିକିରି ପଳେଇଗଲା, ଆଉ ଆସିବାର ନାହିଁ, ଝିଅ ଚାଲିଗଲା, ବିରହର ଅଶ୍ରୁ। ପୁଅ ପାଠ ପଢ଼ିବାକୁ ଯାଇଛି ଯାଇଛି ଯାଇଛି, ଆଉ ଆସିବାର ନାହିଁ, ବିରହର ଅଶ୍ରୁ। ମିଲିଟାରୀ ଚାକିରି କରୁଥିଲା ପୁଅ, ସିଆରାମ କି ଜୟ, ବିରହର ଅଶ୍ରୁ। ବନ୍ଦନାର ଅଶ୍ରୁ, ପ୍ରଭୁଙ୍କ ଲୁହ, ପ୍ରଭୁଙ୍କ ଗୁଣ କୀର୍ତ୍ତନ କରୁଥିବ, କାନ୍ଦୁଥିବ, ଗୁଣ କୀର୍ତ୍ତନ କରୁଥିବ, କାନ୍ଦୁଥିବ, ଗୁଣ କୀର୍ତ୍ତନ କରୁଥିବ, କାନ୍ଦୁଥିବ, ସରୁନଥିବ କେତେବେଳେ। ଗୋଟିଏ ଗୋଟିଏ ଲୀଳା ଚିନ୍ତା କରୁଥିବ, କାନ୍ଦୁଥିବ। କି ଆସନ ଦେବୀ ଆସନ ଖଗପତି ଯା ହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କି ସନଇ ବିଦ୍ୟ ଦେବୀ ମୁଁ। ଆହା ପ୍ରଭୁ, ଆପଣଙ୍କୁ କ'ଣ ଖାଇବାକୁ ଦେବି? ଭୁଲ ହେଇଯିବନି ପ୍ରଭୁ? ଆପଣ କେଉଁ ଜଳେ ପାଦ ଧୋଇବି? ଗଙ୍ଗା ବାହାରୁଛି। କ'ଣ ବସିବାକୁ ଦେବି? ଖଗାସନ ଗରୁଡ଼ ଆପଣଙ୍କର ଆସନ ପ୍ରଭୁ। କି ସନଇ ବିଦ୍ୟ ଦେବୀ ମୁଁ ଯେହୁ ସୁଧା ହାରି, କେଉଁ ସ୍ତବେ ଗାନ କରିବି ବାଗଦେବୀ ଯା କିଙ୍କରି। ବାଗବାଦିନୀ ସରସ୍ୱତୀ ବୀଣା ପୁସ୍ତକ ଧାରିଣୀ ମୋ ବହ୍ୟଦା ଜାଡ୍ୟାନ୍ଧକାର ପହା, ଯାହାର ଗୁଣ କୀର୍ତ୍ତନ କରୁଛନ୍ତି, ମୁଁ କ'ଣ ଦେବି? ତା ମଧ୍ୟ ଭୁଲ, ତା ମଧ୍ୟ ଭୁଲ, ଦେଇପାରିବିନି। ବନ୍ଦନାର ଅଶ୍ରୁ, ସନ୍ଧ୍ୟାବେଳେ କୀର୍ତ୍ତନ କରୁଥିବେ, ବନ୍ଦନା କରୁଥିବେ। ମାତା ପିତା ତୁମ ମେରେ ଶରଣ ଗହୁଁ କିସିକି, ବନ୍ଦନାର ଅଶ୍ରୁ କାନ୍ଦୁଥିବ, ବହୁତ ହବ। ଚୈତନ୍ୟ କରିଥିଲା ପ୍ରଭୁ ତାଙ୍କର ୟାଙ୍କ କାନ୍ଦଣା ପ୍ରଭୁଙ୍କ ହୃଦୟ ଭିତରେ ଗାର ପକେଇ ଦଉଥିଲା, ପ୍ରଭୁଙ୍କ ଭିତରେ ଗାର ପକେଇ ଦଉଥିଲା, ପ୍ରଭୁ ବି କାନ୍ଦି ପକାଉଥିଲେ। ତିନି ଅଶ୍ରୁ, ଏ ତିନି ଅଶ୍ରୁ ଯେତେବେଳେ କାନ୍ଦି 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 ଯାଉଛନ୍ତି, କେତେବେଳେ ରାତି ଅଧ ଜାଣିପାରୁନାହାନ୍ତି, ଭାବନାରେ ଅଛନ୍ତି, ସିଂହଦ୍ୱାର ପାଖରେ ପହଞ୍ଚିଗଲେଣି। ରାଜସିଂହଦ୍ୱାର ପାଖରେ ସୁମନ୍ତ୍ର ଦ୍ୱାର ଖୋଲା ହେଇଗଲା। ସୁମନ୍ତ୍ରଙ୍କର ଧାରଣା ଥିଲା ଯେ କୈକେୟୀଙ୍କ ଭବନରୁ ମୁଁ ଆରମ୍ଭ କରିଥିଲି ଯାତ୍ରା, ରାମକୁ ନେଇ ଯାଇଥିଲି, କୈକେୟୀଙ୍କ ଭବନରୁ ମୁଁ ନେଇ ଯାଇଥିଲି, ନିଶ୍ଚୟ ଦଶରଥ ରାଜା କୈକେୟୀଙ୍କ ଭବନରେ ଥିବେ। ସେ କାହିଁ ଜାଣିବେ, ଯେତେବେଳେ ରାମ ପଳେଇଗଲେ କୈକେୟୀଙ୍କ ଭବନରୁ, କୈକେୟୀ ରାମକୁ ଦଣ୍ଡ ଦେଲେ, ଆଉ ଦଶରଥ ରହିବେ କୈକେୟୀ ପାଖରେ? ସେ କୌଶଲ୍ୟାଙ୍କ ପାଖରେ ଥିଲେ, କୌଶଲ୍ୟାଙ୍କୁ ପ୍ରବୋଧନା ଦେବା ପାଇଁ ଯାଇଥିଲେ। ରାମ ଅର୍ଜିତ ମା କିଏ? କୌଶଲ୍ୟା ନା, ତାଙ୍କ ପାଖକୁ ପଳେଇ ଯାଇଥିଲେ। ଏ ଜାଣିନାହାନ୍ତି, କୈକେୟୀଙ୍କ ପାଖରେ ପହଞ୍ଚିଗଲେ। ସେ କଥା ନୁହଁ, ଯେଉଁଠି ରାମକୁ ନେଇକରି ଯାଇଥିଲେ ଛାଡ଼ିବା ପାଇଁ, ସେଇଠି ଆସି ପହଞ୍ଚିଲେ ପରିକ୍ରମାଟା ହେବ ନା। ତେଣୁ ପରିକ୍ରମା ସାରି ଯେତେବେଳେ ପହଞ୍ଚିଗଲେ କୈକେୟୀରେ, ଦାସୀ ନେଇକି କହିଦେଲେ, ଯା ଦାସୀ ନେଇଯା, କୌଶଲ୍ୟା ଭବନରେ ଅଛନ୍ତି, ଦୃଢ଼ ନିଶ୍ଚୟ ହେଇ ବସିଛନ୍ତି, ନିଶ୍ଚିତ ରୂପା ହେଇ ବିରାଜମାନ କରିଛନ୍ତି କୈକେୟୀ। ଯିଏ ଦଣ୍ଡ ଦଉଥାଏ, ସମସ୍ତ କାଣ୍ଡ ଭିଆଇଥାଏ, ନିଷ୍ଠୁର, ନିର୍ମମ, ନିର୍ଦ୍ଦୟ, ତାର ଅବସ୍ଥା ଯାହା ହେଇଥିବ। ବସିଛନ୍ତି ସେଠି, କହିଲେ ଯା, ଦାସୀ ନେଇକରି ଗଲା, ଦାସୀ ନେଇକରି ଗଲା। ହଁ, ଆଉ ଗୋଟିଏ କଥା, ଯେତେବେଳେ ଆସି ଅଯୋଧ୍ୟା ସିଂହା ପାଖରେ ପହଞ୍ଚିଗଲେ, ଚାରିଜଣ ଦୂତକୁ ପଠେଇଥିଲା ଗୁହକ, କାଳେ ପଡ଼ିଯିବେ, କ'ଣ କରିବେ, ତମେ ଚାରିଜଣଯାକ ଯା ବାଟ ଦେଖେଇ ନେଇ ପହଞ୍ଚେଇ ଦେବ। ସେ ଚାରିଜଣଯାକ ବାଟ ଦେଖେଇ ଦେଲେ। ମୁଣ୍ଡିଆଟେ ମାରି ଗଲାବେଳେ ସେମାନେ ମଧ୍ୟ ରାମ ନାମ ନେଇକରି ଚାଲିଲେ। ସିଆ ରାମ ମୟ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ସେମାନେ ମଧ୍ୟ ରାମ ନାମ ନେଉଛନ୍ତି। ଭାଇ, ରାମ କାହାକୁ ଦୁନିଆରେ ଛାଡ଼ି ନାହାନ୍ତି। ରାମ ଯୋଉଠି ସାରା ଜଗତର କାମ ସେଇଠି।
ରାମ ବିନା କା ଗତି? ରାମେଣ ବିହିତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପ୍ରିୟ ତର ପ୍ରିୟ ପରଭବ, ରାମସ୍ୟ ଦାସସ୍ମୟ ରାମେ ଚିତଲୟ ସଦା ଭବ ତୁମେ ଭୋରାମ ମାମୁଧର। ରାମ ଯୋଉଠି ସାରା ଜଗତ ସେଇଠି, ରାମ ଯୋଉଠି ସାରା ଜଗତର କାମ ସେଇଠି, ରାମ ଯୋଉଠି ସାରା ଜଗତର ନାମ ସେଇଠି। କାହିଁକି ନା ରାମ ରାମ ନୁହଁ, ନାମ ନୁହଁ, ସର୍ବନାମ। ସର୍ବ ସର୍ବ ଶିବସ୍ଥାଣୁ ଭୂତାଦି ନିଧିର ବ୍ୟୟ। ତ ଯେ ଔଷଧ ଆପଣ ଖାଉଛନ୍ତି, ଟାବଲେଟ୍ ଖାଉଛନ୍ତି, ଲେଖିଦେଲେ ପ୍ରେସକ୍ରିପସନରେ ଆପଣଙ୍କ ଡକ୍ଟର, ଟାବଲେଟ୍ ଯେତେବେଳେ ଖୋଲିଦେଲେ ଟାବଲେଟ୍ ବାହାରିଲା। ଆପଣ ଆଗ ଆଡ଼ୁ ଖାଆନ୍ତୁ, ପଛ ଆଡ଼ୁ ଖାଆନ୍ତୁ, ମଝିରୁ ଖାଆନ୍ତୁ, ଯୁଆଡ଼ୁ ଖାଆନ୍ତୁ, ପେଟ ଭିତରକୁ ଯିବ ନା, ଗଲେ ସେ କାମ କରିବ ନା ନାହିଁ? ତେଣୁ ରାମ ନାମଟା ସେଇଆ। ତାକୁ ଯୁଆଡ଼ୁ ଖାଅ, ଯେମିତି ଖାଅ, ଯେତେବେଳେ ଖାଅ, ସେ ଆପଣଙ୍କ ଶରୀର ଭିତରକୁ ଗଲା ମାନେ ଆକ୍ଟିଭେଟ୍ ହେବ, କାର୍ଯ୍ୟ କରିବ, ସକ୍ରିୟ କାମ କରିବ। ନହେଲେ ମରାଟା କେମିତି କାମ କଲା? ନହେଲେ ରାମ ନାମର ବିପରୀତ ରାମ ମରାଟା କେମିତି କାମ କଲା ଆଜ୍ଞା? ଜାନ ଆଦି କବି ନାମ ପ୍ରତାପୁ, ଜାନ ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ। ଆଦିକବି ବାଲ୍ମୀକି ଜାଣିଥିଲେ, ଜାଣିକିରି ଓଲଟା ଜପ କରୁଥିଲେ। ତବେ ଓଲଟାରେ ମଧ୍ୟ କାମ କରିପାରୁଛୁ କି ନାହିଁ? କାମ କରୁଛନ୍ତି, ଓଲଟାରେ ମଧ୍ୟ କାମ କରିପାରିବେ। ପ୍ରଭୁଙ୍କ ନିର୍ମାଲ୍ୟ ବଞ୍ଚିଥାଉ ଥାଉ ପେଟ ଭିତରେ ପଡ଼ିଲେ ଭଲ, ବଞ୍ଚି ମରିଗଲା ପରେ ମଧ୍ୟ ମୁଣ୍ଡ ଭିତରେ ଲଗେଇଦେଲେ ମଧ୍ୟ ଭଲ। ସେ କେବଳ ଭଲ ମନ୍ଦ ନାହିଁ। ପ୍ରଭୁଙ୍କର ଯେଉଁ ଆହାର, ଯାହାର ନାଁ ହେଉଛି ନିର୍ମାଲ୍ୟ, ଆହାରେ ଭଲ ମନ୍ଦ ନାହିଁ। ଆହାରେ ଭଲ, ଆମେ ଯେଉଁ କହୁନେ ଆହାରେ ଭଲ ମନ୍ଦ ନାହିଁ ଗୋବିନ୍ଦ, ଯେ ସ୍ଥାନେ ଯେ ମନ୍ତ ମିଳଇ ଗୋବିନ୍ଦ, ଅର୍ଥ କ'ଣ? ଆହାରେ ଭଲ ପାଖଟା ହେଉଛି କିଛି, ଆହାରେ ଭଲ କହି ରହିବ, ମନ୍ଦ ନାହିଁ। ଆହାର ସବୁ ଜାଗାରେ ଭଲ, ସେଇଟା ମନ୍ଦ ନୁହଁ। କେଉଁ ଆହାରଟା ଭଲ? ଯେଉଁ ଆହାର ଖାଇଲା ବେଳେ ଈଶ୍ୱରକୁ ଅର୍ପଣ କରିବ, ଯେଉଁ ଆହାରଟା ଖାଇଲା ବେଳେ ଈଶ୍ୱରକୁ ଅର୍ପଣ କରି, ଆହାରେ ଭଲ ମନ୍ଦ ନାହିଁ। ଯେ ଯେଉଁ ଜାଗାରେ ମିଳୁଛି ଖାଦ୍ୟ ଖାଅ, ଭଲ ଖାଦ୍ୟ ଖାଅ, ସେଇ ଖାଦ୍ୟ ଭଲ ହେବ। ଯେଉଁ ଖାଦ୍ୟ ଈଶ୍ୱରକୁ ଅର୍ପଣ କରି ଖାଇବ ତା ନିର୍ମାଲ୍ୟ ହେଇଯିବ, ଈଶ୍ୱରାର୍ପିତ ଭୋଜନ ହେଇଯିବ ପ୍ରସାଦ। ପ୍ରସାଦ ସର୍ବ ଦୁଃଖାନା ହାନି ରସ୍ୟୋପଜାୟତେ, ସବୁ ଦୁଃଖ ପଳେଇବ ଛାଡ଼ିକିରି। ଚାରି ଜଣଙ୍କୁ ପଳେଇଲେ, ରାମ ନାମ ନେଇକି ପଳେଇଗଲେ, ରାମ ପ୍ରସାଦ ନେଇ ପଳେଇଗଲେ। ଏମାନେ ଆସିକି ପହଞ୍ଚିଗଲେ। ସେଇ ଦିନଠୁ ସେଇ ମୁହୂର୍ତ୍ତରେ ଯାହା ସୀତାରାମ ଜପ କରୁଥିଲେ, ସେଇ ରାମ ଜପ କରିବାକୁ ଆରମ୍ଭ କଲେ। ସେ ଚାରିଟାକ ଦୂତ ଗୁହକର, ଚାରିଟାକ ଦୂତ ଗୁହକର ଚାରି ଦିଗରେ ଯାଇ ରହିଗଲେ। ଶୃଙ୍ଗବେରପୁରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାମଧୁନ ଚାଲିଲା। ଜଙ୍ଗଲ ଯାକ ରାମଧୁନ ଚାଲିଛି, ବନ ପ୍ରଦେଶରେ ରାମଧୁନ ଚାଲିଛି। ମନ୍ତ୍ର ନେଇ ପଳେଇ ଆସିଲେ ମାନେ ଦୁଷ୍ଟ ରାକ୍ଷସକୁ ରାମଚନ୍ଦ୍ର ରାମ ନିଜେ ଗଲେ, ମାରିଲେ ରାକ୍ଷସକୁ, ରାକ୍ଷସ କୂଳ ନିଧନ କଲେ, ସବୁ କଲେ, କିନ୍ତୁ କାହାକୁ ମନ୍ତ୍ର ଦେଇନାହାନ୍ତି ଆଜ୍ଞା। ଲଙ୍କାରେ ମନ୍ତ୍ର ନେଇକରି କିଏ ଗୋଟେ କହିବ ମୁଁ ରାମଙ୍କଠୁ ମନ୍ତ୍ର ନେଇକରି ଆସିଛି, ମୁଁ ଲଙ୍କାରେ ବସିକି ରାମ ନାମ ନେଉଛି, ନାହିଁ। କିନ୍ତୁ ଗୁହକର ଚାରିଟାକ ରାମଧନୁ କଲେ, ଭିତରକୁ ଗଲେ, କୌଶଲ୍ୟାଣୀଙ୍କ ଖଟ ଉପରେ ଦରମଲା ଅବସ୍ଥାରେ, ଅଧାମରା ଅବସ୍ଥାରେ, 11th moment, ପ୍ରାଣ ପ୍ରୟାଣ ସମୟେ କଫବାତ ପିତଇ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତଇ, କଣ୍ଠାବରୋଧନ ବିଦୌ ସ୍ମରଣಂ କୁତସ୍ତେ। ସୁଭଦ୍ରା ମାଗିଥିଲେ କୃଷ୍ଣଙ୍କୁ, ପ୍ରାଣ ପ୍ରୟାଣ ସମୟରେ ତୋ ନାଁଟା ଟିକେ, କଣ୍ଠ ଅବରୋଧ ହେଇଯାଉଥିବ, ତଣ୍ଟି ଘଡ଼ ଘଡ଼ ହେଉଥିବ, କଫ ପଶି ଯାଉଥିବ, ସେତିକିବେଳେ ତୋ ନାଁ ଭାଇନା ନେଉଥିବି। ଆହା ଆହା, ସୁଭଦ୍ରା ମାଗିଥିଲେ ପ୍ରତ୍ୟାବର୍ତ୍ତନ କଲାବେଳେ ଯେତେବେଳେ ଭଗବାନ ଦ୍ୱାରକା ଫେରିଥିଲେ। କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପୀତೈ, କଣ୍ଠାବରୋଧନ ବିଦୌ ସ୍ମରଣಂ କୁତସ୍ତେ।
କଣ୍ଠ ଅବରୋଧ ହେଉଥିବ, ତୋ ନାଁ ଟିକେ ତୁଣ୍ଡରେ ଥାଉ। ବାବାଜୀ ମାନେ ସବୁଦିନ କାହିଁ ରିହର୍ସାଲ କରୁଛନ୍ତି? ଫାଇନାଲ ଡ୍ରାମା ଦିନ ଯେମିତି ତୁଣ୍ଡରେ ମାନେ ବେଧଡ଼କ ଭାବରେ ରାମ ନାମ ପଶିଯାଉ, ତୋ ନାଁଟା ଥାଉ। ଦିବସେ ମରଣ ହେବ, ଯମଦଣ୍ଡ ଆଉ ମୋତେ ନ ଲାଗିବ ହେ ରାଧା ଗୋବିନ୍ଦ। ଆହା, ସବୁ ଲୋକ ପ୍ରିୟଜନମାନେ ବସିଥିବେ, ତାଙ୍କରି ଆଗରେ ରାମ ନାମ ନେଇକରି ଗୁଣକୀର୍ତ୍ତନ କଲେ ବୈକୁଣ୍ଠ ଗତି ଲାଭ କରିବି। ପହଞ୍ଚିଗଲେ। କୌଶଲ୍ୟା, ସୁମନ୍ତ୍ର ଆସିଲ। ସୁମନ୍ତ୍ରା ସେଠୁ ପଡ଼ୁ ପଡ଼ୁ ମୂର୍ଚ୍ଛା ଗଲେ, ପଡ଼ୁ ପଡ଼ୁ ମୂର୍ଚ୍ଛା ଗଲେ। ତମଠାରୁ କଥା ଶୁଣିବା ପାଇଁ ଦଶରଥ ରାଜା ଅପେକ୍ଷା କରି ମରୁ ମରୁ ବଞ୍ଚିକିରି ଅଛନ୍ତି। ରାମ ଆସିଛି କି ନାହିଁ? ତମେ ତ ଆସିଲ, ରାମ କୋଉଠି ପଛରେ ଲୁଚିକିରି ଅଛି। କୌଶଲ୍ୟା ଯାଉଛନ୍ତି ସୁମନ୍ତ୍ରଙ୍କ ପଛଆଡ଼େ, ରାମ କୋଉଠି ଲୁଚିଛି, ଆସିକିରି ଲୁଚିଛି, ଖେଳୁଛି ବୋଲି ଦେଖିବାକୁ ଯାଇଛନ୍ତି। ଆହା, ଦଗ୍ଧ ବିଦଗ୍ଧ ପ୍ରାଣ କାନ୍ଦୁଛି, ଦଗ୍ଧୀଭୂତ ପ୍ରାଣ ରାମଙ୍କ ବିନା। ରାମ ବିନା ବଞ୍ଚିବ କିଏ ଭାଇ? ଭଗବାନଙ୍କ ବିନା ଦୁନିଆରେ ବଞ୍ଚିବା ଭାରି କଷ୍ଟ ନାଇଁ? ଭାଇ ବୋଲ ବନ୍ଧୁ ବୋଲ, ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ମାଲପାଣିଟା ଥିଲା ତକ ଭାଇ ବନ୍ଧୁ କୁଟୁମ୍ବ ସବୁ। ମାଲପାଣି ସରିଗଲେ ତା ପାଖରେ କିଛି ନାହିଁ, ତା ଖୁମ୍ପା ଖାଲି ଯା। କେବଳ ଭଗବାନ, କେବଳ ଭଗବାନ। ସମ୍ପଦୌ ଚ ବିପଦୌ ଚ ମହତ୍ ପୁରୁଷ ଭଗବାନ ହିଁ କେବଳ ସାହା, ଆଉ କେହି ନୁହଁ। କୀର୍ତ୍ତନ କରୁଛନ୍ତି, ବସିଯାଇଛନ୍ତି, ଫେରିକିରି ଆସିଲା ପରେ ନାହାନ୍ତି। ଦଶରଥ ଚାହୁଁଛନ୍ତି, ଆଖି ଖୋଲିଲେ, ଆସିଲା ସୁମନ୍ତ, ଆସିଲା ସୁମନ୍ତ। ସେ ସମୟର କ'ଣ ଭାବ ବିକ୍ରିୟା ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।